ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସଆଇଆର ନେଇ ସଚେତନତା ବାର୍ତ୍ତା ପ୍ରଦାନ ଦେଇ ନିବେଦନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓ ସାଥୀ କଳାକାରମାନଙ୍କ ଦ୍ୱାରା ନିର୍ମିତ ବାଲୁକା କଳାକୁ ଉଦ୍ଘାଟନ କରିବା ସହ ନିର୍ବାଚନ କମିଶନର ଆର୍ ଏସ୍ ଗୋପାଳନ ଓଡ଼ିଶାରେ ଏସ୍ଆଇଆର୍ର ସଫଳତା କାମନା କରିଛନ୍ତି। ରାଜ୍ୟର ଜନସାଧାରଣ ଏହି ପ୍ରକ୍ରିୟାରେ ସାମିଲ ହେବା ସହ ସହଯୋଗ କରିବାକୁ କମିଶନର ନିବେଦନ କରିଛନ୍ତି। ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଜୁଲାଇ 1 ତାରିଖରୁ ଯୋଗ୍ୟତା ତାରିଖ ଭାବେ ଧରାଯାଇ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଏକ ସୁସ୍ଥ, ସଠିକ୍ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ କରିବା ଆମ ସମସ୍ତଙ୍କ ଦାୟିତ୍ୱ ହୋଇଥିବା ବେଳେ ପୁରୀ ଜିଲ୍ଲାରେ ଏସ୍ଆଇଆର୍ ଲାଗି 1609ଟି ବୁଥ୍ ପାଇଁ ବିଏଲ୍ଓ ବା ବୁଥ୍ ଲେଭେଲ୍ ଅଫିସରଙ୍କ ସହ ତାହାକୁ ତଦାରଖ ପାଇଁ 161 ସୁପରଭାଇଜରମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଫେମସ୍ ସ୍ୟାଣ୍ଡ ଆର୍ଟିଷ୍ଟ ଆମ ପାଇଁ ଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ଏସଆଇଆର ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଇଏ ସ୍କଲ୍ପଚର କରୁଛନ୍ତି। ସେଇଟା ଦେଖିକିରି ଆମେ ବହୁତ ସନ୍ତୁଷ୍ଟ। ଏ ଅବସରରେ ମୁଁ ସବୁ ବିଏଲ୍ଓ ମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ପରିଶ୍ରମରେ 95%, 95% ମ୍ୟାପିଂ ଆମ ରାଜ୍ୟରେ ହେଇଯାଇଛି। ଏଇଟା ଅନ୍ୟ କୌଣସି ରାଜ୍ୟରେ ହେଇନି। ଏଇଟା ମାତ୍ର ବିଏଲ୍ଓ ମାନଙ୍କର ପରିଶ୍ରମ ଯୋଗୁଁ ହେଇଛି। ସେମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ବାଧ୍ୟ। ମୁଁ ଧନ୍ୟବାଦ ଜଣାଉଛି।
ଏଥିରେ 18ରୁ 19 ବର୍ଷ ବୟସ୍କ ଯୁବ ଭୋଟରଙ୍କ ସଂଖ୍ୟା 24,520 ରହିଛି। ସେହିପରି 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ ସଂଖ୍ୟା ଆମର 16,736 ଜଣ ରହିଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ସଂଖ୍ୟା ପାଖାପାଖି 17,677 ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଯୋଗ୍ୟ ଭୋଟରଙ୍କୁ ଏହି ସ୍ୱତନ୍ତ୍ର ସଘନ ସଂଶୋଧନର ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।